ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 5 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଖବର ପାଇପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ସବୁଠାରୁ ବଡ଼ ଦୁଃଖ ଖବର, ପୁରୀରେ ହବିଷ୍ୟାଳୀଙ୍କ ଲାଗିଥିଲା ଭିଡ଼। ଆଉ ପ୍ରତିଦିନ ହବିଷ୍ୟାଳୀ କାର୍ତ୍ତିକ ମାସରେ ମଧ୍ୟ ପୂଜା କରୁଥିଲେ। ଆଉ ଏବେ ଏକ ଘଟଣା ଘଟିଛି, ପୁରୀରେ ଜଣେ ହବିଷ୍ୟାଳୀଙ୍କର ମୃତ୍ୟୁ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କଣାସ ବ୍ଲକ ଅଧୀନ ବେଅଣ୍ଡା ଗ୍ରାମର ରତ୍ନମଣି ମଙ୍ଗରାଜ ତେବେ ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ହଠାତ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ହଠାତ୍ ପେଟ ଛାତି ଯନ୍ତ୍ରଣା ହୋଇଥିଲା ଆଉ ତାଙ୍କର ମଧ୍ୟ ଚିକିତ୍ସା ଚାଲିଥିଲା। ଆଉ ରାତି 8ଟା ବେଳେ ତାଙ୍କର ଅସୁସ୍ଥ ହେବାରୁ ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା, ଯାହାଫଳରେ ମେଡିକାଲରେ ତାଙ୍କୁ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ନମ୍ବର 2, 10 ମାସରେ 70 କୋଟିରୁ ଅଧିକ ଠକି ନେଇଗଲେ ସାଇବର ଲୁଟେରା। ତେବେ କୁହାଯାଉଛି ଯେ ଓଡ଼ିଶାରେ ଏବେ ସାଇବର ଲୁଟେଇ ଚାଲିଛି, ଯାହାଫଳରେ ଟ୍ରାଭେଲ ଟିକେଟ, ବୀମା ticket, credit card, app loan, nude call, ଏମିତି ବିଭିନ୍ନ ପ୍ରକାର ପୂଜା ଅଫରରେ ମଧ୍ୟ ମେସେଜ, ଏମିତି କହି ସାଇବର ଠକମାନେ ଲୁଟୁଛନ୍ତି, ଯାହାଫଳରେ ନିଜର କଷ୍ଟ ଅର୍ଜିତ ଧନ ମଧ୍ୟ କିଛି ସେକେଣ୍ଡ ଭିତରେ ଗାୟବ ହେଇଯାଉଛି। ଆଉ କିଛି ସୁନ୍ଦରୀ ଫଟୋ ବେଶରେ ମଧ୍ୟ ଲୋକଙ୍କୁ ଲୁଟି ଯାଉଛି। ସାଇବର ପୋଲିସ ରେକର୍ଡ ଅନୁସାରେ 276 ମାମଲା ଆଉ 70 କୋଟିରୁ ଅଧିକ ଠକେଇ ମଧ୍ୟ ସାଇବର ଲୁଟେରାମାନେ କରିଛନ୍ତି। ତେବେ କାହାର ଲକ୍ଷେ, କାହାର 5 ଲକ୍ଷ, ଏଇ ଟାଇପର ଲୁଟୁଛନ୍ତି। ପୂଜା ଅଫରରେ ମେସେଜ ଛାଡୁଛନ୍ତି, ଆପଣ ଆଇଫୋନ ଜିତିଲେ, ଆପଣ ଏଇଆ କଲେ, କାହାକୁ ମହିଳାଙ୍କ ବେଶରେ ମଧ୍ୟ ଠକୁଛନ୍ତି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କୌଣସି ଲିଙ୍କକୁ କ୍ଲିକ୍ କରିବେନି, କୌଣସି ମହିଳାଙ୍କ ଫଟୋ ହ୍ୱାଟ୍ସଆପରେ ମେସେଜ ଆସିଲେ ମଧ୍ୟ କ୍ଲିକ୍ କରିବେ ନାହିଁ। ନମ୍ବର 3, ଶନିବାର ଦିନ ଦୁର୍ବୃତ୍ତ ତାଡ଼ି ନେଲେ ଶନି ଠାକୁରଙ୍କର ସୁନା ଆଖି ଆଉ ରୂପା ମୁକୁଟ। ଏଭଳି ଘଟଣା ଘଟିଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। କିଛି ଦିନ ପୂର୍ବେ ମଧ୍ୟ ମାଙ୍କ ମନ୍ଦିରରୁ ମୁକୁଟ ଆଖି ତାଡ଼ି ନେଇଥିଲା, ଆଉ ଏବେ ମଧ୍ୟ ଶନି ମନ୍ଦିରରୁ ଏଭଳି ଘଟଣା ଘଟିଛି। ତେବେ ବନମାଳୀପୁର ଫାଣ୍ଡି ଅମରାକୁଦ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ଆଜି ସକାଳୁ ସକାଳୁ ପୂଜକ ମନ୍ଦିର ଖୋଲିବାକୁ ବେଳୁ ତାଲା ଭଙ୍ଗାଯାଇଛି ଆଉ ଠାକୁରଙ୍କ ମୁହଁରୁ ଆଖି ନାହିଁ ଏବଂ ତାଙ୍କର ମଧ୍ୟ ମୁକୁଟ ନାହିଁ, ଯାହା ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ତେବେ ସିସିଟିଭିରେ ଦେଖାଯାଇଛି ଦୁଇ ଜଣ ଦୁର୍ବୃତ୍ତ ଆଜି ଭୋର 4:30ରେ ମନ୍ଦିରରେ ପଶିଥିଲେ। ସେମାନେ ରେନିକୋଟ ଟୋପି ପିନ୍ଧିଥିଲେ ଆଉ ପାଦରେ ଜୋତା ମଧ୍ୟ ପିନ୍ଧିଥିଲେ, ଯାହାଫଳରେ ଚିହ୍ନି ହେଉନାହିଁ। ଆଉ ଗ୍ୟାସ୍ କଟରେ କାଟିକି ନେଇକି ସବୁ ଲୁଟି ନେଇଥିଲେ। ତେଭଳି ଏଭଳି ମାନସିକତା, ଏଭଳି ଠାକୁରଙ୍କୁ ମଧ୍ୟ ଛାଡୁନାହାନ୍ତି, ସେ ନେଇ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ପୋଲିସ ଏନେଇ ତଦନ୍ତ ମଧ୍ୟ କରିଚାଲିଛି। ତେଣୁ ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ କମେଣ୍ଟରେ ଲେଖିଦିଅନ୍ତୁ। ପରବର୍ତ୍ତୀ ଖବର, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଝାରପଡ଼ା ଜେଲ୍ ଭିତରେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଆଉ ବ୍ଲେଡରେ ଜେଲରଙ୍କ ହାତ କାଟିଦେଲେ, ଯାହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ବ୍ଲେଡରେ ଜେଲରଙ୍କ ହାତ କାଟି ଦେଇଛନ୍ତି, ତୁମୁଳ ଘଟଣା ଘଟିଛି ଝାରପଡ଼ା ଜେଲରେ। ଆଉ ସାଇରନ୍ ବାଜିବା ପରେ କଏଦୀ ଦୁର୍ଦ୍ଦାନ୍ତ ନାରାୟଣ ଏବଂ କିଶନ ଗୋଷ୍ଠୀ ମଧ୍ୟ ସଂଘର୍ଷ ଚାଲିଥିଲା। ଆଉ ପାଖରେ ଥିବା ଲୋକମାନେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ, ଏତେ ସମୟ ଅଧଘଣ୍ଟା ଧରି ସାଇରନ୍ ବାଜିଥିଲା। ଆଉ ସାଇରନ୍ ବାଜିଲେ ଜଣାପଡ଼େ ଯେ ଜେଲରେ କିଛି ଗୋଟେ ଅଘଟଣ ହେଲା। ତିନି ଜଣ କଏଦୀ ଆକ୍ରମଣ କରିଛନ୍ତି ଜେଲର, ଆଉ କଏଦୀ କଏଦୀଙ୍କ ଭିତରେ ମଧ୍ୟ ମାଡ଼ଗୋଳ ଚାଲିଛି। ଏମାନେ ବ୍ଲେଡରେ ଜେଲରକୁ ହାତ କାଟି ଦେଇଥିବା ଜଣାପଡ଼ିଛି। ଏ ନେଇ ଲକ୍ଷ୍ମୀସାଗର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଏଭଳି ଘଟଣାରେ କଏଦୀମାନେ କାହିଁକି ଉଦ୍ଧତ ହେଉଛନ୍ତି, କିଏ ତାଙ୍କୁ ସାହସ ଦେଉଛି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏ ନେଇ ପୋଲିସ ତଦନ୍ତ ଚଳାଇଛି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଉଛି। ବାତ୍ୟା ଆଣିଲା ବନ୍ୟା, କଲବଲ ହେଉଛନ୍ତି ଲୋକେ। ତେବେ କୁହାଯାଉଛି ଯେ ବନ୍ୟା ଆସିଛି, ଯାହାଫଳରେ ଲୋକମାନେ ଏବେ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱର ଭଦ୍ରକ ସଦର ବ୍ଲକରେ ବର୍ଷା ପାଣିରେ ଦହଗଞ୍ଜ ହେଉଛନ୍ତି ଲୋକେ। ଘରେ ପଶିଛି ବର୍ଷା ପାଣି, ଖାଇବାକୁ ପିଇବାକୁ ମଧ୍ୟ ଲୋକେ କରିପାରୁନାହାନ୍ତି, ଯାହାଫଳରେ ଏଭଳି ଘଟଣା ଘଟିଛି। ବାତ୍ୟା ପରେ ଲଗାଣ ବର୍ଷା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଫଳରେ ଉଦ୍ଧାରକାରୀ ଦଳ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି, ତା ସହିତ ରିଲିଫ କମିଶନର ରିଲିଫ ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ଲୋକମାନେ ଅଣ୍ଟାଏ ଆଣ୍ଠୁଏ ଉଞ୍ଚର ପାଣି, ଯାହାଫଳରେ ଘରୁ ବାହାରିବା ଅସମ୍ଭବ, ଘର ଭିତରେ ମଧ୍ୟ ପାଣି ପଶୁଛି। ଏଭଳି ଘଟଣା ଘଟିଛି ଭଦ୍ରକ ବାଲେଶ୍ୱରର କିଛି ଗାଁରେ, ଯାହା ଏପର୍ଯ୍ୟନ୍ତ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବନ୍ୟା ଜଳରେ ଘେରି ରହିଛନ୍ତି ପୁରା ଗାଁ। 6 ମାସରେ ମିଳିବ 20 ଲକ୍ଷ ଘର, ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବାଲେଶ୍ୱର ସହରରେ ବାତ୍ୟାର ସ୍ଥିତି ସମୀକ୍ଷା ପରେ ଏଭଳି କହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ତେଣୁ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ମଧ୍ୟ କରିଛନ୍ତି। ସୋର, ବାହାନଗା, ସିମୁଳିଆ, ଔପଦା, ନୀଳଗିରି ବିଭିନ୍ନ ବ୍ଲକରେ ଅଞ୍ଚଳ ବୋଲି ବାତ୍ୟା ସମୀକ୍ଷା ମଧ୍ୟ କରିଥିଲେ। ଆଉ କୁହାଯାଉଛି ଯେ 6 ମାସ ଭିତରେ ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ପକ୍କା ଘର ମିଳିବ ଆଉ 20 ଲକ୍ଷ ଘର ମିଳିବ ବୋଲି କୁହାଯାଉଛି, ଯାହାଫଳରେ ଲୋକମାନେ ବହୁତ ଉପକୃତ ହେବେ ଏବଂ ଲୋକମାନେ ନିଜର କ୍ଷୟକ୍ଷତିରୁ ବଞ୍ଚିତ ରହିବେ।
ବାତ୍ୟା ପରର ସ୍ଥିତି ବନ୍ୟା, ଆଉ ବନ୍ୟାରେ ଏବେ ପରିବା ଦର ଆକାଶ ଛୁଆଁ, ଯାହା ଏବେ 70ରୁ 80 ଟଙ୍କା ସବୁ ପରିବା। ଟମାଟୋ କିଲୋ 120 ଟଙ୍କା, ଆଳୁ 45 ଟଙ୍କା, ପିଆଜ 70 ଟଙ୍କା, ଏଇଭଳିଆ ସବୁ ରେଟ୍ ଏବେ ବଢ଼ିଯାଇଛି, ଯାହାଫଳରେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଆଉ ସିଧା ରୋଷେଇ ଘର ଉପରେ ମଧ୍ୟ ପ୍ରଭାବ ପକାଉଛି। ତେବେ ଜନସାଧାରଣଙ୍କ ଉପରେ ସିଧା ପ୍ରଭାବ ପକାଉଛି। ଏପଟେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ଆଳୁ ମିଶନ, ପିଆଜ ମିଶନ କହିଥିଲେ କରିବା ପାଇଁ, ଆଉ ଆଳୁ ମିଶନରେ ଏବେ ଆଳୁ 45 ଟଙ୍କା, ପିଆଜ 70 ଟଙ୍କା। ଆଉ ଏଭଳି ସ୍ଥିତିରେ ଜନସାଧାରଣ ଉପରେ ସିଧା ପ୍ରଭାବ ପକାଉଛି। ତେବେ କୁହାଯାଉଛି ଯେ ସରକାର ଏପର୍ଯ୍ୟନ୍ତ ଦର ମଧ୍ୟ କମେଇ ନାହାନ୍ତି, ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ପରିବା ଦର ଏପଟେ ବଢି ଚାଲିଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ ସ୍କଲାରସିପ୍ ଟଙ୍କା। ଏନେଇ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ତେବେ ଯେଉଁ ଛାତ୍ରଛାତ୍ରୀ ପାଇଁ ଏଥିପାଇଁ ଆବେଦନ କରିଥିଲେ, ସେମାନେ ନିଜର ଆବେଦନ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସ୍କଲାରସିପ୍ ଟଙ୍କା ପାଇଁ ଲକ୍ଷ ଲକ୍ଷ ଲୋକ ଆବେଦନ କରିଥିଲେ। ଛାତ୍ରଛାତ୍ରୀ ଆବେଦନ ପତ୍ର ଯାଞ୍ଚ କରାଯିବା ପରେ ବ୍ୟାଙ୍କ ଆକାଉଣ୍ଟକୁ ଜମା ଟଙ୍କା ଆରମ୍ଭ ହୋଇଛି, ଯାହାଫଳରେ ଆପଣମାନେ ନିଜ ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ। ଯେଉଁ ଛାତ୍ରଛାତ୍ରୀଙ୍କର ଏଯାଏଁ ଯାଞ୍ଚ କରିନାହାନ୍ତି, ସେମାନେ ତୁରନ୍ତ ଆପ୍ଲିକେସନ ଷ୍ଟାଟସ୍ ମଧ୍ୟ ଚେକ୍ କରନ୍ତୁ, ଯାହାଫଳରେ ଏକ ସିଷ୍ଟମ ମାଧ୍ୟମରେ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ନିଜ ଆବେଦନ ପତ୍ର ଯାଞ୍ଚ କରନ୍ତୁ, ଯାହାଫଳରେ ତୁରନ୍ତ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି। ପୁରୀରେ ଖୁବ୍ ଶୀଘ୍ର ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଫିଟିଲା ବାଟ। ଶୀଘ୍ର ଆରମ୍ଭ ହେବ ଜମି ଅଧିଗ୍ରହଣ କାମ। ରାଜ୍ୟକୁ ବିକାଶକୁ ଆଗେଇ ନେବା ପାଇଁ ପୁରୀର ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବ। ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି ଏବଂ ଆର୍ଥିକ ବିକାଶକୁ ନେଇ ନୂଆ ଗତି କରାଯାଇଛି। ପୂର୍ବତନ ବିମାନ ବନ୍ଦର ପାଇଁ ଅଟକି ରହିଥିବା କାମ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏୟାରପୋର୍ଟ ପାଇଁ ଆବଶ୍ୟକ 221 ଏକର ଜମି ଅଧିଗ୍ରହଣ ହୋଇଛି। 12ଟି ଜଣିଆ ଟିମ୍ ଏନେଇ ଆଲୋଚନା ମଧ୍ୟ କରିଛନ୍ତି। ଗତ ଜୁଲାଇ ମାସରେ ରାଜ୍ୟ ସରକାର ତରଫରୁ ଆବେଦନ ହୋଇଥିଲା, ଘରୋଇ ଜମି ଅଧିଗ୍ରହଣ ମଧ୍ୟ ହୋଇଥିଲା। ଆଉ ଏବେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ବାଟ ଫିଟିଲା। ଖୁବ୍ ଶୀଘ୍ର ଆରମ୍ଭ ହେବ ଜମି ଅଧିଗ୍ରହଣ କାମ, ଯାହାଫଳରେ ପୁରୀରେ ଏୟାରପୋର୍ଟ ହେବ। ଏ ନେଇକି ମଧ୍ୟ ଲୋକ ବହୁତ ଖୁସି ଅଛନ୍ତି। ଆଉ କୁହାଯାଉଛି ଯେ ଖୁବ୍ ଜଲ୍ଦି କାମ ମଧ୍ୟ ଆରମ୍ଭ ହେବ। ପ୍ରତି 3 ମାସରେ ବୈଠକ ବସି କାର୍ଯ୍ୟର ସମୀକ୍ଷା ମଧ୍ୟ ହେବ। ସରକାରଙ୍କ ତରଫରୁ ଆଉ ଗୋଟେ ବଡ଼ ଘୋଷଣା। ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳୁଥିଲା। ସରକାର ଏହାକୁ ବଦଳାଇ ଏବେ 20 ଲକ୍ଷ ପର୍ଯ୍ୟନ୍ତ ରଖିଛନ୍ତି, ଯାହାଫଳରେ ପ୍ରତ୍ୟେକ ହିତାଧିକାରୀ ମାନେ, ପ୍ରତ୍ୟେକ ଉଦ୍ୟୋଗପତି ମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତା ସହିତ ମଧ୍ୟ ବିନା ସୁଧରେ ନେଇପାରିବେ। ତେଣୁ ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ, ଆପଣଙ୍କର ବିଜନେସ୍ ଦେଖାଇ ପାରିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ଋଣ ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏମିତି ଖବର ଆପଣ ପ୍ରତ୍ୟେକ ଦିନ ପାଉଥିବେ, କିନ୍ତୁ ଏବେ ଦୀପାବଳିରେ ମିଳିବା ପାଇଁ ଯାଉଛି ଆଉ 40 ଲକ୍ଷ ଲୋକଙ୍କୁ ସୁଭଦ୍ରା ଟଙ୍କା। ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିଛନ୍ତି। ଯଦି ଆପଣମାନେ ଏଯାଏଁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଗୋଟିଏ ଲେଖାଏଁ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯାହା ଆକାଉଣ୍ଟକୁ 1 ଟଙ୍କା ଆସିନି, ତାଙ୍କୁ ତୁରନ୍ତ 5000 ଟଙ୍କା ମିଳିବ ବୋଲି କୁହାଯାଉଛି। ଦିନ 2ଟା ଭିତରେ ସୁଭଦ୍ରା ଟଙ୍କା 40 ଲକ୍ଷ ମହିଳାଙ୍କୁ ମିଳିବ। ଆଉ କୋଟିଏରେ ଯେଉଁ ମହିଳା ପହଞ୍ଚିବେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ପୁରସ୍କୃତ କରିବେ ବୋଲି କୁହାଯାଉଛି। ବିପୁଳ ପରିମାଣରେ ବାଣ ଏବଂ ବାରୁଦ ଜବତ। ଏପଟେ ସରକାର ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇବା ପାଇଁ ମନା କରିଦେଇଛନ୍ତି। ପ୍ରତିଦିନ ପ୍ରଦୂଷିତ ବଢୁଛି, ତା ସହିତ ବାଣ ଫୁଟାଇବା ପାଇଁ ତୁରନ୍ତ ମନା କରିଦେଇଛନ୍ତି। ଆଉ ଏପଟେ ମଧ୍ୟ ଜଣାପଡ଼ିଛି ଯେ ଲାଇସେନ୍ସ ନଥିବା ବାଣ ଦୋକାନକୁ ସରକାର ଚଢ଼ାଉ କରୁଛି, ବିପୁଳ ପରିମାଣର ବାଣ ମଧ୍ୟ ଜବତ କରୁଛି। କୁହାଯାଉଛି ଯେ ପ୍ରଦୂଷିତ ରଖିବା ପାଇଁ ଏବେ ଏସବୁ ବାଣକୁ ଜବତ କରାଯାଇଛି। ଆଉ ଆଗାମୀ ଦୀପାବଳିରେ ମଧ୍ୟ ଏବେ କୁହାଯାଉଛି ବାଣ ବହୁତ କମ ଫୁଟାଇବା ପାଇଁ। ଆଉ ବଡ଼ ବଡ଼ ପଡ଼ିଆରେ ଯେଉଁ ଲାଇସେନ୍ସ ନେଇକି ବାଣ ଦୋକାନୀ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଚଢ଼ାଉ କରୁଛି। ପ୍ରକୃତରେ ଲାଇସେନ୍ସ ଅଛି କି ନାହିଁ ମଧ୍ୟ ପୋଲିସ ଦେଖୁଛି। ଆଉ ବିପୁଳ ପରିମାଣରେ ବାଣ ମଧ୍ୟ ଜବତ କରିଛି ପୋଲିସ। ପେନସନକୁ ନେଇ ସରକାରଙ୍କର ବଡ଼ ଘୋଷଣା, ଏମାନଙ୍କୁ ମିଳିବ ଏକ୍ସଟ୍ରା ଟଙ୍କା। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପେନସନ ଉପଭୋଗ ପାଇଁ ବଡ଼ ଘୋଷଣା କରିଛନ୍ତି। ସରକାର କହିଛନ୍ତି ଯେ 80 ବର୍ଷରୁ ଅଧିକ ପେନସନଭୋଗୀ ଅତିରିକ୍ତ ପେନସନ ସୁବିଧା ଦିଆଯିବ। ଆଉ ଲୋକଙ୍କ ଅଭିଯୋଗ, ପେନସନ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ କେନ୍ଦ୍ର ସରକାରୀ ପେନସନ ଭୋଗୀମାନଙ୍କୁ ଅନୁକମ୍ପା ଭତ୍ତା ନାମକ ଅତିରିକ୍ତ ପେନସନ ପାଇବେ। 80 ବୟସର ଅଧିକ ପହଞ୍ଚିଥିବା ଅବସର କେନ୍ଦ୍ର ସରକାରୀ ନାଗରିକ କର୍ମଚାରୀଙ୍କ ପାଇଁ ପେନସନ ଟଙ୍କା ବଢ଼ାଯାଇଛି। ଆଉ ଅତିରିକ୍ତ ଭତ୍ତା ବଣ୍ଟନକୁ ନେଇ ସରଳ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏନେଇ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି। 2021 ଅନୁଯାୟୀ ନିୟମ 44 ଉପନିୟମ 6 ଅନୁଯାୟୀ ଅବସରପ୍ରାପ୍ତ ସରକାରୀ 80 ବର୍ଷରୁ ଅଧିକ ଲୋକଙ୍କୁ ଏବେ ପେନସନ ଟଙ୍କା ଅଧିକ ମିଳିବ। କେତେ ଟଙ୍କା ମିଳିବ ସେ ନେଇ ସରକାର ଘୋଷଣା କରିନାହାନ୍ତି, କିନ୍ତୁ କୁହାଯାଉଛି ଯେ ପେନସନ ଟଙ୍କାରୁ 30% ଏକ୍ସଟ୍ରା ମିଳିବ ବୋଲି କୁହାଯାଉଛି।
ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର। ଏସ୍ଏଚଜି ମହିଳାଙ୍କ ଋଣ ଛାଡ଼ ହେବ। ଏନେଇ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏସ୍ଏଚଜି ମହିଳା ଯେତିକି ଋଣ ନେଇଥିଲେ ତାର ସୁଧ ଛଡ଼ାଯିବ ବୋଲି କୁହାଯାଉଛି। ଏନେଇ 227 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି, ଏସ୍ଏଚଜି ମହିଳାଙ୍କୁ ଆଉ ସୁଧ ଦେବା ପାଇଁ ପଡ଼ିବ ନାହିଁ, ଯେତିକି ଟଙ୍କା ନେଇଛନ୍ତି ସେତିକି ଟଙ୍କା ଫେରସ୍ତ କରିବେ ବୋଲି କୁହାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିଛନ୍ତି। ଆଉ ଗୋଟିଏ କଥା ହେଲା, ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି ତାଙ୍କୁ ମଧ୍ୟ ଦୀପାବଳି ଦିନ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମିଶନ ଶକ୍ତି ପାଇଁ ଲାଗିଛନ୍ତି। ଆଉ ଯେଉଁ ମହିଳାମାନେ ଇଚ୍ଛୁକ ନିଜର ମଧ୍ୟ ବିଜନେସ୍ କରିପାରିବେ, ନିଜର ମଧ୍ୟ ଋଣ ନେଇକି ବିନା ସୁଧରେ ସେ ମଧ୍ୟ ଯାହାଫଳରେ ନିଜର ସ୍ୱାବଲମ୍ବୀ ହେଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି।